ଏହି ଭିଡ଼ିଓରେ ଉଡ୍ ଲାଇକ୍ ଟୁ ୟୁଜେସ୍ କରିବା ଶିଖିବା ଯାଉଛି। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଉଡ୍ ଲାଇକ୍ ଟୁ ସ୍ପୋକନ୍ ଇଂଲିଶର ବହୁତ ୟୁଜେସ୍ ହେଉଛି। ଆଉ ଉଡ୍ ଲାଇକ୍ ଟୁକୁ ଯଦି ଆପଣମାନେ ୟୁଜେସ୍ କରିବା ଶିଖିନାହାନ୍ତି, ତେବେ ଏଇ ଭିଡ଼ିଓରେ ବହୁତ ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ ଶିଖିପାରିବେ। ଆଉ ଉଡ୍ ଲାଇକ୍ ଟୁର ୟୁଜେସ୍ ବହୁତ ଅଧିକ ୟୁଜେସ୍ ହେଇଥାଏ ଆମେ ଯେତେବେଳେ ସ୍ପୋକନ୍ ଇଂଲିଶ ୟୁଜ୍ କରିଥାନ୍ତି। ଆଉ ଉଡ୍ ଲାଇକ୍ ଟୁ ଶିଖିବା ଦ୍ୱାରା ଆପଣମାନେ ଇଜିଲି କୌଣସି ଷ୍ଟ୍ରକ୍ଚରକୁ ବନେଇ ପାରିବେ। ଲାଇକ୍ ଟୁ ବି ଆପଣମାନେ ୟୁଜେସ୍ କରିପାରିବେ। ଆଉ ଉଡ୍ ଲାଇକ୍ ଟୁ ୟୁଜେସ୍ କରିବା, ଇଏ ହେଉଛି ମୋଡାଲ୍ସ, ଆଉ ମୋଡାଲ୍ସରେ ଆମେ ୟୁଜେସ୍ କରିଥାନ୍ତି। ଚାଲନ୍ତୁ ଦେଖିବା ଉଡ୍ ଲାଇକ୍ ଟୁର ୟୁଜେସ୍। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would like to plus verb first form plus object. ଦେଖନ୍ତୁ, ଇଏକୁ କେତେବେଳେ ଆମେ ୟୁଜେସ୍ କରିବା? ଯେତେବେଳେ ଓଡ଼ିଆରେ ମିନିଂ ଆସୁଛି ପସନ୍ଦ କରିବା, ସେତେବେଳେ ହେଉଛି ଆମେ ଉଡ୍ ଲାଇକ୍ ଟୁ ୟୁଜେସ୍ କରିବା। ଫର୍ ଏକ୍ଜାମ୍ପଲ୍ କି ମୁଁ ଗୀତ ଗାଇବାକୁ ପସନ୍ଦ କରିବି, ମୁଁ ଇଂଲିଶ ଶିଖିବାକୁ ପସନ୍ଦ କରିବି, ମୁଁ ସେଠାକୁ ଯିବାକୁ ପସନ୍ଦ କରିବି, ସେମାନେ ଏଠାକୁ ଆସିବାକୁ ପସନ୍ଦ କରିବେ, ସେତେବେଳେ ଆମେ ୟୁଜେସ୍ କରିପାରିବା ଉଡ୍ ଲାଇକ୍ ଟୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମାର୍କେଟ ଯିବାକୁ ପସନ୍ଦ କରିବି। I would like to go to market. ମୁଁ କ୍ରିକେଟ୍ ଖେଳିବାକୁ ପସନ୍ଦ କରିବି। I would like to play cricket. ମୁଁ ଇଂଲିଶ ଶିଖିବାକୁ ପସନ୍ଦ କରିବି। I would like to learn English. ସେମାନେ ଏଠାକୁ ଆସିବାକୁ ପସନ୍ଦ କରିବେ। They would like to come here. ୟାକୁ ଯଦି ଆମେ ନେଗେଟିଭରେ କରିବା, ୟାକୁ କିପରି ସେଣ୍ଟେନ୍ସ କରିପାରିବା? ଇ ଗଲା ପୂର୍ବରୁ ଇଏ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ, ଯାହାକି ହେଉଛି ପଜିଟିଭ୍ ସେଣ୍ଟେନ୍ସ କଲେ। ଆଉ ୟା ପରେ ନେଗେଟିଭ୍ ଯଦି ସେଣ୍ଟେନ୍ସ କରିବା, ତାକୁ କିପରି କରିପାରିବା? ଫର୍ ଏକ୍ଜାମ୍ପଲ୍ କି ମୁଁ ଯିବାକୁ ପସନ୍ଦ କରିବି ନାହିଁ। I would not like to go. ଆଉ ଉଡ୍ not like tour ହେଉଛି ଷ୍ଟ୍ରକ୍ଚର୍ ଆସିବ। ଦେଖନ୍ତୁ, ଫାଷ୍ଟ ହେଉଛି ସବଜେକ୍ଟ ପରେ ଉଡ୍ ଆସିବ, ତାପରେ ହେଉଛି ନଟ୍ ଆସିବ, ତାପରେ ଭାର୍ବ ନଟ୍ ପରେ ଆସିବ ଆମେ ଲାଇକ୍ ଟୁ ୟୁଜେସ୍ କରିକି ଭାର୍ବ ଫାଷ୍ଟ ଫର୍ମ ଲଗେଇବା, ଦେନ୍ ଅବଜେକ୍ଟ ଲଗେଇବା। ଆଉ ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଯେମିତି କୌଣସି ଜିନିଷର ମନା କରୁଛୁ, ସେତେବେଳେ ଲଗେଇ ପାରିବା କି ଉଡ୍ ଲାଇକ୍ ଟୁ not ଲଗେଇବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଯେମିତିକି ମୁଁ ଯିବାକୁ ପସନ୍ଦ କରିବି ନାହିଁ। I would not like to go. ମୁଁ ସେଠାକୁ ଆସିବାକୁ ପସନ୍ଦ କରିବି ନାହିଁ। I would not like to come there. ଦେଖନ୍ତୁ, ଦେୟାର ହେଉଛି ସେଠାରେ। ମୁଁ ତାକୁ ଦେଖିବାକୁ ପସନ୍ଦ କରିବି ନାହିଁ। I would not like to see him or her ବି ଲଗେଇ ପାରିବା। ଯଦି ଗାର୍ଲସ ଅଛନ୍ତି, ସେତେବେଳେ ହାର ଲଗେଇବା। ଯଦି ବଏଜ୍ ଅଛନ୍ତି, ସେତେବେଳେ ହେଉଛି ହିମ୍ ଲଗେଇବା। ମୁଁ ସେମାନଙ୍କ ସହିତ କଥା ହେବାକୁ ପସନ୍ଦ କରିବି ନାହିଁ। I would not like to talk with them. ଏହିପରି ହେଉଛି ନେଗେଟିଭ୍ ସେଣ୍ଟେନ୍ସ ବନେଇ ପାରିବା। ଏହିପରି ଇଂଲିଶ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you so much for watching. Bye bye, take care.